बड़ी सी स्माइल ले आता है सुपरस्टार।
ଇଏ ଗୋଟେ ଖାଇବା ଷ୍ଟାଇଲ, ପୁରୀ ସାଙ୍ଗରେ ମାଛ ତରକାରୀ, ମାଛ ଭଜା, ସକାଳୁ ସକାଳୁ ବ୍ରେକଫାଷ୍ଟ। ହଁ, ଭାଇ ଖାଇଲା ପୁରୀ ଘୁଗୁନି।
Breaking news.
ହଁ, ବ୍ରେକିଂ ନ୍ୟୁଜ୍।
ନୂଆ ରେସିପି।
ହଁ, ପୁରୀ ସାଙ୍ଗରେ ମାଛ
ଭାକୁର ମାଛ ଭଜା ଆଉ ଭାକୁର ମାଛ
ଭଜା। ଝୋଳ।
ବହୁତ ବଢିଆ।
ବିଲେଇ ତ ବିଲେଇ, ଖାଲି ବିଲେଇ। କଣ ମାଇଣ୍ଡ ଇଟ୍ ମୋ ବାପା ତୋର କଣ? ମୁଁ ଜାଣିନଥିଲି।
ଝୋଳଟା କେମିତି ହେଇଛି?
ଆଉ ଦିନଟା ବଢ଼ିଆ ହେଲା ନା ଷ୍ଟାର୍ଟିଂରୁ?
हम लोग नदी के किनारे जाकर
ଯିଏ ଆମର କୁଆଡ଼େ ଗୋଟେ ଯିବାର ଅଛି, ସେଥିପାଇଁ ଚକୁଳିଆ ପଣ୍ଡା ମୁଣ୍ଡରେ କଲର ପୁରା ମାଖି ସାରିଲେଣି। କ'ଣ ଚକୁଳିଆ ପଣ୍ଡା, ଆଜି କୁଆଡ଼େ ଯିବାର ଅଛି ବୋଧେ?
ଜୟ ଜଗନ୍ନାଥ।
ସେଥିପାଇଁ ଆଜି କଲର ଫଲର ମାଖିଦେଲେଣି। ଆଜି ଗୋଟେ ଜାଗାରେ ଯିବାର ଅଛି ଆମର। ଖାଇ ପିଇ ସାରିଲା ପରେ ଖାଲି ବେରସାର, ମୁଁ ଆଉ ଭାଇ ଭାଉଜ ଯିବୁ। କୁଆଡ଼େ ଯିବୁ ସେଟା ଟିକେ ସସ୍ପେନ୍ସ, ପଛରେ କହିବୁ। ସେଥିପାଇଁ ବେରସାର ପୁରା କଲର୍ ଫଲର୍ ମାଖିକି ରେଡ଼ି ହେଉଛନ୍ତି ଆଉ ନା କ'ଣ? ମୁଁ ସେଥିପାଇଁ ଏମିତିଆ ପୋଜିସନ୍ରେ ଦେଖେଇଦେଲି। ବେରସାର ମୁଣ୍ଡ ତଳୁଆ କରି ବସିଛନ୍ତି। ମୁଁ କହିଲି ଚାଲ ଟିକେ ଦେଖେଇଦିଏ। ସାଙ୍ଗମାନେ, ଗୁଡ଼ ଆଫ୍ଟରନୁନ୍। କାହିଁକିନା 12ଟା ନା 1 ଉପରେ ହେଲାଣି, ସେଥିପାଇଁ ଗୁଡ଼ ଆଫ୍ଟରନୁନ୍। ସକାଳେ ଟିକେ ବ୍ୟସ୍ତ ଥିଲି, କାହିଁକିନା ପୁଅର ଜେନେରାଲ ଡ୍ୟୁଟି ଥିଲା। ସେ ମାଛ ତରକାରୀ କଲି, ମାଛ ଭାଜିଦେଲି, ସେ ନେଇକି ଗଲା। ତାର କ'ଣ ନା ମାଛ ତରକାରୀ ପକେଇଲେ ସେ ଖାଇବାକୁ ପସନ୍ଦ କରେନି, କାହିଁକିନା କହୁଛି ନରମ, ମାନେ ନରମ ହେଇଯିବ। ସେଥିପାଇଁ ଭାଜିଦେଲି 2ଟା ପିସ୍, ସେ ନେଇକି ଗଲା। ତରକାରୀ, ଭାତ ଆଉ ପୁରୀ ଛାଣିଦେଲି। କାଲି ଟିକେ ମଟର ତରକାରୀ କରିଥିଲି, ବେଶୀ ଥିଲା ମଟର ତରକାରୀ, ପୁରୀ ଖାଇକି ଗଲା ଆଉ ଭାତ ନେଇକି ଗଲା। ଝିଅ ଯାଇଛି ଗାଧଉଛି। ତାପରେ ଆମେ ଯିବୁ ଖାଇବୁ। ଖାଇଲା ପରେ ଟିକେ ରେଷ୍ଟ କରି ଆମେ ବାହାରି ଯିବୁ। ଝିଅ ଯିବନି। କହିବି ସମୟ ତାର ଆସିଲେ, ଠିକ୍ ସମୟ ଆସିଲେ କହିବି କୁଆଡ଼େ ଯିବି, କ'ଣ କରିବି। ସେଥିପାଇଁ ବେରସା ନେଇ ଆସିଲେ ମାଛ। ଆଉ କ'ଣ ଭାକୁର ନା ଭାକୁର ମାଛ ଆସିଛି। ଖାଇଦେବୁ ଫଟାଫଟ, ଖାଇଦେଇ ଟିକେ ରେଷ୍ଟ କରି ବାହାରିବି। ଆଉ ସାଙ୍ଗେ ସାଙ୍ଗେ ରେଡ଼ି ହେଲେ ମୁଁ ଯାଇପାରିବିନି କୁଆଡ଼େ, କାହିଁକିନା ପେଟ ଭାରି ହେଇଯାଏ ମୋର। ଟିକେ ରେଷ୍ଟ କରିବି, ତାପରେ ବାହାରିବି। ଆଉ ଚାଲନ୍ତୁ ବାହାରିବା। ଲୁଗା ସିଲେକ୍ଟ କରିବି, କେଉଁ ଲୁଗାଟେ ଗୋଟେ ପିନ୍ଧିବି ଆଜି। ଠିକ୍ ସମୟରେ ପାଇବିନି ନହେଲେ ଖୋଜୁଥିବି। ଯାଉଛି ଲୁଗା କାଟିଦେବି। ଚାଲନ୍ତୁ ସାଙ୍ଗମାନେ, ଲୁଗା ମୁଁ ଖୋଜିଦିଏ, କେଉଁ ଲୁଗାଟା ପିନ୍ଧିକି ଯିବି। ଆଉ ଖାଇଲା ବେଳକୁ ଆପଣଙ୍କ ସାଙ୍ଗେ ଦେଖାହେବି। ଆଉ ଖାଇବା ବେଳକୁ ଭିଡ଼ିଓ କରିବି କ'ଣ, ମୁଁ ତ ଭୁଲିଗଲି ଜଲ୍ଦି ଯିବା ଚକ୍କରରେ ଖାଇଦେଲି। ଏବେ 4ଟା ବାଜିଲାଣି, ଜଲ୍ଦି ବାହାରିବୁ। ଏଇ ଶାଢ଼ୀଟା ପିନ୍ଧିକି ବାହାରୁଛି, ଦେଖାଉଛି ଯାଇଛି କେମିତି ହେଇଛି କହିବେ ଶାଢ଼ୀଟା।
କହିଦେବେ, ନହେଲେ ତା ମନ ଖରାପ ହେଇଯିବ।
ହଁ, ମନ ଖରାପ ହେଇଯିବ। ତମେ ତ ବାହାର କହିଲେ, ତମେ ତ 4ଟା ଏଇଟା ବଜେଇଲଣି। ଚାଲ କହୁଛି, ବେରସାରଙ୍କ ଯୋଗୁଁ ସବୁବେଳେ ଲେଟ୍, ମୋ ଯୋଗୁଁ ନୁହଁ, ବେରସାରଙ୍କ ଯୋଗୁଁ।
କହୁଥିଲି ଯେମିତି ପିକ୍ଚର ଦେଖିବାକୁ ଯୋଉ ବାହାରୁଛି।
ହଁ, ଯେତେବେଳେ ପୁଅ ଛୋଟ ଥିଲା ସେତେବେଳେ ନେଇକି ଦୌଡୁଥିଲେ, ଆଉ ଏବେ ଆଉ ପିକ୍ଚର ଫିକ୍ଚର ନାହିଁ। ହଁ, ସିଲିଗୁଡ଼ି ଛାଡ଼ିବା ପୂର୍ବ ଦିନ ପିକ୍ଚର ଦେଖେଇଥିଲେ। କ'ଣ ବାହୁବଲି 2 ଦେଖେଇଲେ ବାହାରେ, ସରି, ବାହୁବଲି 1 ବାହାରେ ଖୁଆଇଲେ। ତାପରେ ପିକ୍ଚର ନାହିଁ କି ଫିକ୍ଚର ନାହିଁ।
ହଉ, ଚାଲ ଚାଲ।
ହଁ, ଚାଲ ଚାଲ, ଚାଲନ୍ତୁ, ମିଠା ଫିଠା କିଣିକି ଯିବା। ସାଙ୍ଗମାନେ, ଘରୁ ବାହାରି ଗଲୁ। ଚାଲ ବୋଉ ଘରକୁ ଯିବା, ମିଠା କିଣିକି ବୋଉ ଘରକୁ ଯିବା। ସେଇଠୁ ଫେରେ ଯେଉଁଠି ଯିବା କଥା, ଭାଇ ଭାଉଜ ବି ଯିବେ, ଆମ ସାନ ଝିଅ ବି ଯିବ। ମିଶିକି ବେରସାର ମୁଁ ବାହାରିବୁ।
ଜୟ ଜଗନ୍ନାଥ। ଚାଲନ୍ତୁ, ଆପଣମାନେ ବି ଚାରିଆଡ଼େ ବୁଲିକି ଆସିବେ। 350 ଦେଇଦେଲଣି।
ଭାଇ, ଏଇଟା ଗୋଟେ 37 ଅଛି, 37।
ଏଥିରୁ କିଲେ, ସେଥିରୁ କିଲେ ଆଉ। ଏଇଟାରୁ କିଲେ ନେଲେ, ସେଥିରୁ କିଲେ ନେଲେ। କୋଉଟା ଗଲା ସେଇଟା? ସରିଗଲା। ଟିକେ ବୁଲିବାକୁ ଯାଉଛୁ। ଚାଲ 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 ଚାଲ, ଆସ, ଚାଲ ଚାଲ।
ଠିକ ଅଛି।
ଏ କିଏ କି? ଏଟା କିଏ କି? ଏଟା କିଏ କି? ଏଟା ଆମ ଶ୍ରୀ କି? ବାବା ଡାକିଲୁ, ବାବା। ଏଟା କିଏ ଦେଇଛି ସ୍ୱେଟରଟା?
ସବୁବେଳେ ଗହଳି ଲାଇନ।
ଏଟା ସ୍ୱେଟରଟା କିଏ ଦେଇଛି? ବାବା। ଏଟା କିଏ ଦେଇଛି? ବାବା। ଫୁଙ୍କା ଝୁମକା। ପରୀକ୍ଷା ଦେବାକୁ ଆସିଲା, ମୁଁ ଟିକେ ବାହାରେ ବସିଥିଲି। କ୍ୟାଡବରିଜ ଖାଇକି ତା ମୁହଁ ଦେଖ।
ଏ ଦେଖ, ଦେଖ,
ତା ମୁହଁ ଦେଖ କେମିତି କରିଛି। ଲିପଷ୍ଟିକ ଲଗେଇଛି ନା କ୍ୟାଡବରିଜ ଲଗେଇଛି?
ବାବା, କଣ କଲୁ ତୁ?
ଦେଖ। କଣ କଲା ସେ?
ଚକୋଲେଟ ବାବା, ଚକୋଲେଟ ଖାଇ ମୁହଁରେ ବୋଳି ଦେଇଛୁ।
ଏହେ ଦାନ୍ତ, ଏହେ ଦାନ୍ତ, ତା ମୁହଁଟା, ତା ମୁହଁଟା ପଛେ। ସାଙ୍ଗମାନେ, ଯେଉଁ କାମ ଥିଲା କରିକି ପଳେଇ ଆସିଲୁ। ଏବେ ରିଟର୍ନ ଯାଉଛୁ ଘରକୁ। ବୋଉ ଘରକୁ ଯିବି, ଗଲା ପରେ ଯାଇକି ଘରକୁ ବାହାରିବି। ଆଉ ବେହେରା ସାର୍ ବସୁଛନ୍ତି, ଭାଇ ଡ୍ରାଇଭିଂ କରୁଛି, ଭଲ ଡ୍ରାଇଭିଂ କରୁଛି। ଚାଲନ୍ତୁ, ଘରେ ଯାଇକି ଦେଖାଉଛି। ସାଙ୍ଗମାନେ, ବୋଉ ଘରୁ ପଳେଇ ଆସିଲି। ଏବେ ପିଲାମାନଙ୍କ ପାଇଁ କ'ଣ ଟିକେ ନେଇକି ଯିବା। ବେହେରା ସାର୍ ଯାଇଛନ୍ତି, କ'ଣ ଆଣିବେ, ଆଣିଲେ ବାହାରିବା। ଆଉ ମୁଁ ଠିଆ ହେଇଛି। ଆଉ ଚାଲନ୍ତୁ, ବେହେରା ସାର୍ ଆସିଲେ ବାହାରିବା। ଆଉ